ଆଜି ଓଡିଶା ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନ 1:30ରେ ଶାହା ହେଲିକପ୍ଟର ଯୋଗେ ରାୟପୁର ଠାରୁ ଭବାନୀପାଟଣା ପୋଲିସ ରିଜର୍ଭ ପଡିଆରେ ଅବତରଣ କରିବେ। ସେଠାରୁ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ ସୋରେ ସମାବେଶସ୍ଥଳୀକୁ ଯିବେ। ଅପରାହ୍ନ 2ଟା ପରେ ଶାହା ଉଦ୍ବୋଧନ ଦେବାର ସୂଚନା ରହିଛି। ସମାବେଶରେ ଲକ୍ଷାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ଯୋଗଦେବେ। ସନ୍ଧ୍ୟାରେ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ବରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ ପ୍ରଶାନ୍ତ ସାଇ, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ବର୍ତ୍ତମାନ ଆପଣଙ୍କ ପାଖରେ ଏ ପ୍ରସଙ୍ଗରେ କ'ଣ ରହିଛି ଅପଡେଟ୍?
ବିକ୍ରମ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଏବଂ କ୍ୟାମେରା ପର୍ସନ ମୁଁ କହିବି ଦେଖେଇବେ ଶିବଙ୍କୁ। ଦେଖନ୍ତୁ, ଏଠି ତିନୋଟି ଷ୍ଟେଜ କରାଯାଇଛି। ପ୍ରଥମ ଷ୍ଟେଜରେ ଦେଖନ୍ତୁ ନାଚ ଗୀତ ଚାଲିଛି, ଯୋଉଠିକି ବର୍ତ୍ତମାନ ସବୁ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଏବଂ ମଝିରେ ରହିଛି ମୁଖ୍ୟ ମଞ୍ଚ, ଯେଉଁଠିକି ଅମିତ ଶାହା ଆସି ପହଞ୍ଚିବେ 1:30ରେ। ଯାହା କାର୍ଯ୍ୟକ୍ରମ ରହିଛି, 1:45ରେ ଆସି ପହଞ୍ଚିବେ। 1:30ରେ ହେଲିପ୍ୟାଡରେ ଓହ୍ଲାଇବା ପରେ ଏଠି ପହଞ୍ଚିବେ 1:45ରେ ଏବଂ ଜନସମାବେଶରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଖାସ କରି ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାର ଲୋକଙ୍କୁ ଏଠି ଟାର୍ଗେଟ ରଖାଯାଇଛି। କଳାହାଣ୍ଡି କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ନୂଆପଡ଼ା କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଫୁଲବାଣୀ କୁହନ୍ତୁ, ଏଠି ଟାର୍ଗେଟ ରହିଛି। ପାଖାପାଖି ଲକ୍ଷ ଲୋକଙ୍କୁ ଏକାଠି କରିବା ପାଇଁ ବିଜେପି ଟାର୍ଗେଟ ରଖିଛି ଏବଂ ସେଥିପାଇଁ ପୁରା ଆରେଞ୍ଜମେଣ୍ଟ କରିଛି। 40,000 ଚେୟାର ପଡ଼ିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଏଠୁ ବାର୍ତ୍ତା ଦବ ଦଳୀୟ ତଳସ୍ତରର କର୍ମୀଙ୍କୁ। ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରଞ୍ଜନ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ। ସିଧାସଳଖ କଥା ହେବା। ଆଜ୍ଞା, ଆଜି ଯୋଉ ସମାବେଶ, ସେଟା କେତେ ପ୍ରଭାବ ପକେଇବ, କଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ରାଜ୍ୟର ଆଜି ଯୋଉ ପରିବର୍ତ୍ତିତ ନୂଆ ରାଜନୈତିକ ସମୀକରଣ ହେଉଛି, କଂଗ୍ରେସ ଆଉ ବିଜୁ ଜନତା ଦଳ ଏକାଠି ହେଇକି ନିର୍ବାଚନ ଲଢିବା ପାଇଁ ସଂକଳ୍ପ ନେଉଛନ୍ତି। ଆଜି ତାକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ଉତ୍ସାହର ଆବଶ୍ୟକତା ଅଛି, ଆଜି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏହି ସଭା ସେ ଉତ୍ସାହରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଆହୁରି ଆଗକୁ ଯିବା ପାଇଁ ପୁରା ରାସ୍ତା ଦେଖେଇବ ଏବଂ ଏକ ଦିଗଦର୍ଶିକା ହେଇକି ଠିଆ ହବ। ଏବଂ ଏଇଭଳି ଏଇ ଯୋଉ ଆଜି ଯୋଉ ତାଙ୍କର ଉଦ୍ବୋଧନ ରହିବ, ଗୋଟେ ଭ୍ରଷ୍ଟାଚାରୀ ଆଉ ଅକର୍ମା ସରକାରକୁ ହଟେଇବା ପାଇଁ ଆଜି ଯୋଉ ଉଦ୍ବୋଧନ ରହିବ ତାଙ୍କର, ମୋଦି ସରକାରଙ୍କର ଯୋଉ ବିକାଶମୂଳକ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସେ କଥାକୁ ନେଇକି କାର୍ଯ୍ୟକର୍ତ୍ତା ଯିବ ଏବଂ ଯୋଉ ଲକ୍ଷରୁ ଅଧିକା ଲୋକ ଆଜି ଏଠି ଏକାଠି ହେବେ, ସେଇମାନେ ଆଜି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା ପ୍ରଦେଶର ଏକ ନୂଆ କାୟାକଳ୍ପ ପରିବର୍ତ୍ତନର ଆରମ୍ଭ ଆଜିଠୁ ଆରମ୍ଭ କରିବେ।
ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଆମେ କହିପାରିବା କି ଫୋକସ ପଶ୍ଚିମ ଓଡ଼ିଶା ରହିଛି, ଯେହେତୁ ବିଜେପୁର ନିର୍ବାଚନ ପରେ ଯୋଉ ଦଳର ତ୍ରୁଟି ରହିଥିଲା ତାକୁ ସୁଧାରିବା ପାଇଁ, ଇମେଜ ବିଲ୍ଡଅପ୍ ପାଇଁ ଏବଂ ଜୋଶ ଭରିଦେବା ପାଇଁ ଯୋଉ କର୍ମ କାର୍ଯ୍ୟକର୍ତ୍ତା ଅଛନ୍ତି ସେଥିପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏଇ ପଶ୍ଚିମ ଓଡ଼ିଶାର 2019ର ଯୋଉ ମିଶନ ରହିଛି ଆପଣଙ୍କର, ସେଇଟା ଆରମ୍ଭ ହେବ।
ଦେଖନ୍ତୁ, ବିଜେପୁର ଉପନିର୍ବାଚନରେ ଚୋରା ଲୁଚାରେ କଂଗ୍ରେସ ଆଉ ବିଜୁ ଜନତା ଦଳ ଏକାଠି ହେଲେ। ଆହୁରି ସେ କଥା ଆଜି ତାରିଖରେ ଆହୁରି ସ୍ପଷ୍ଟ ହଉଛି। ବିଜୁ ଜନତା ଦଳ ଆଉ କଂଗ୍ରେସ ହାତକୁ ହାତ ଧରିକି ନିର୍ବାଚନ ଲଢିବାକୁ ଯାଉଛନ୍ତି, ରାଜନୀତି କରିବା ପାଇଁ ଯାଉଛନ୍ତି ଓଡ଼ିଶା ପ୍ରଦେଶରେ। ଆଜି ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ସୈନିକ ସିଏ ପ୍ରସ୍ତୁତ ଅଛନ୍ତି ଆଜି ତାରିଖରେ ଏବଂ ଶ୍ରୀ ଅମିତଜୀଙ୍କର ଯୋଉ ଉଦ୍ବୋଧନ ଆଜି ରହିବ ଏବଂ ଓଡ଼ିଶାର ନେତୃବୃନ୍ଦଙ୍କର ଯୋଉ ଉଦ୍ବୋଧନ ରହିବ ତାକୁ ନିଶ୍ଚିତ ଭାବରେ ବହୁ
ଆପଣ ସିଧାସଳଖ ଶୁଣୁଛନ୍ତି ଯିଏ ଅଛନ୍ତି ରାଜ୍ୟ ବିଜେପି ଶାଖାର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଯେ 2019 ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। ଆଜି କିଭଳି ଭାବରେ ଅମିତ ଶାହାଙ୍କୁ ଏକ welcome କରାଯିବ, ଗ୍ରାଣ୍ଡ welcome, ଏବଂ ଅମିତ ଶାହା କ'ଣ ଆଜି କହୁଛନ୍ତି, ସରକାରଙ୍କ ଏଗେନଷ୍ଟରେ କ'ଣ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମୁଁ